ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ କହିଥିଲି ଗଲା ଏପିସୋଡ଼ରେ ଯେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଗଳ୍ପ ଆଣିବି ଆଉ ଆଜି ଆପଣମାନଙ୍କ ପାଇଁ ମୁଁ ସେଇଭଳି ଗୋଟିଏ ସୁନ୍ଦର ଗଳ୍ପ ଆଣିଛି, ଯେଉଁଟାକି ତା'ର ନାଁ ହେଲା ଅଦୃଶ୍ୟ ଶକ୍ତି। ଦର୍ଶକ ବନ୍ଧୁ, ଅଦୃଶ୍ୟ ଶକ୍ତି ମାନେ ଆପଣମାନେ ନିଶ୍ଚୟ ଜାଣିଥିବେ, ଯେଉଁ ଶକ୍ତିଟିକି ବା ଯେଉଁ ଶକ୍ତିର ଇଙ୍ଗିତରେ ଏ ସଂସାର ଚାଲେ କିନ୍ତୁ ଆମକୁ ଦୃଶ୍ୟମାନ ହୁଏ ନାହିଁ, ସେ ହେଉଛନ୍ତି ସ୍ୱୟଂ ଭଗବାନ। ତାହେଲେ ଆମେ ଜାଣିଛେ, ଆମ ଚାରିପଟେ ଜଳରେ, ବାୟୁରେ, ଆକାଶରେ, ପୃଥିବୀରେ, ଏସବୁରେ ଭଗବାନ ତ ଅଛନ୍ତି। ଆଉ ଆମକୁ ବେଳେବେଳେ ସୁବିଧା ଅସୁବିଧାରେ ଯେଉଁ ଲୋକଟି ଆସି ଆମକୁ ହେଲ୍ପ କରେ, ସେ ହିଁ ଆମ ପାଇଁ ଭଗବାନ ହୋଇ ରହିଯାଏ। ଆଉ ଆମେ ଭାବୁ ଯେ ଭଗବାନ ଆଉ ଆମ ଭିତରେ ସେ ହେଉଛି ଗୋଟିଏ ମାଧ୍ୟମ। ତାହେଲେ ଦର୍ଶକ ବନ୍ଧୁ, ଏହି ଅଦୃଶ୍ୟ ଶକ୍ତିକୁ ନେଇ ମୁଁ ଆଜି ଗୋଟିଏ କାହାଣୀ ରଚନା କରିଛି। ଭାବୁଛି ସେଇ କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ପୁରା ଆରମ୍ଭଠୁ ଶେଷ ଯାଏଁ ମୋର ଏଇ କାହାଣୀଟି ଶୁଣିବେ। ଆଉ ଦର୍ଶକ ବନ୍ଧୁ, ଏମିତି ତ ମୋ ସାଥ ଦେଉଛନ୍ତି ଆଉ ସାଥ ବି ଦେଉଥିବେ। ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ମୋ ନୋଟିଫିକେସନ୍ ଦେବି, ଆପଣମାନେ ନ ଚାହିଁଲେ ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ମିଳିଯିବ। ଦର୍ଶକ ବନ୍ଧୁ, ଜମା ବୋର୍ ହୁଅନ୍ତୁନି, ଏମିତି ସପ୍ତାହରେ ଦୁଇ ତିନୋଟି ଗଳ୍ପ କବିତା ମୋର ଶୁଣୁଥାନ୍ତୁ ଆଉ ଆପଣମାନେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡକୁ ମଧ୍ୟ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, 24 ଘଣ୍ଟା ଭିତରୁ 5-10 ମିନିଟ୍ ତ ଲେଖାପଢ଼ା ପାଇଁ ନିଶ୍ଚୟ ଦେବା ଉଚିତ ବୋଲି ମୁଁ ଭାବେ। ଆଉ ଦର୍ଶକ ବନ୍ଧୁ, ଆଉ ମୋତେ ଇନଷ୍ଟାରେ ଆଉ ଫେସବୁକ୍ରେ ଆପଣମାନେ ଫଲୋ କରିପାରିବେ ଆଉ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ, ଯେଉଁଟାକି ମୁଁ ଗୁରୁବାର ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ ରଖିଛି। ଆପଣମାନେ ସେଥିରେ ଆପଣଙ୍କର ସ୍ମୃତି ବା ଅନୁଭୂତି ମୋ ସହିତ ସେୟାର କରିପାରିବେ, ମୁଁ ମୋର ଭିଉର୍ସମାନଙ୍କୁ ସେୟାର କରିବି। ତାହେଲେ ଦର୍ଶକ ବନ୍ଧୁ, ଆଉ ଅଧିକ କିଛି ବି କଥା ହେବାନି, ଚାଲନ୍ତୁ ମୁଁ ଏଠାରେ କାହାଣୀଟି ପଢ଼ି ଆପଣମାନଙ୍କୁ ଶୁଣାଉଛି। ହଁ ଦର୍ଶକ ବନ୍ଧୁ, ମନ ଧ୍ୟାନ ଦେଇ ଶୁଣିବେ ଆଉ ଦେଖିବେ। ତାହେଲେ ଚାଲନ୍ତୁ, କାହାଣୀ ଆଜି ମୁଁ ଏଠାରେ ଉପସ୍ଥାପନା କରିବି। କାହାଣୀର ନାଁ ହେଲା ଅଦୃଶ୍ୟ ଶକ୍ତି। ଅଦୃଶ୍ୟ ଶକ୍ତି ବିନା ସଂସାର ପରିବ୍ୟାପ୍ତ ନୁହେଁ। ସଂସାର ଅଛି ମାନେ ଅଦୃଶ୍ୟ ଶକ୍ତି ଅଛି। ସମସ୍ୟା ପ୍ରତ୍ୟେକ ମଣିଷର ଦର୍ପଣ ଭଳି ଅଟେ। ଏମିତି କେହି କେହି ଯେ କାହାର ସମସ୍ୟା ନାହିଁ ବୋଲି କହିପାରିବେ ନାହିଁ। ସମସ୍ୟାକୁ ନେଇ ଯଦି ଆମେ ଚିନ୍ତିତ ହେବା, ତାହେଲେ ସମସ୍ୟା ବଢ଼ିବ, କମିବାର ପ୍ରଶ୍ନ ଉଠିବ ନାହିଁ। ଆମେମାନେ ସମସ୍ୟାକୁ ନେଇ ଚିନ୍ତିତ ହେବା ବଦଳରେ ସମାଧାନର ରାସ୍ତା ବାହାର କରିବା ହିଁ ଆମର ମୁଖ୍ୟ କର୍ମ ହେବା ଉଚିତ। ଏହି ସମସ୍ୟାକୁ ନେଇ ମୁଁ ଏଠାରେ କାହାଣୀଟି ବର୍ଣ୍ଣନା କରିଛି। ଏଠାରେ ମୁଁ ଗୋଟିଏ ହରିଣକୁ ନେଇ କାହାଣୀଟି ବର୍ଣ୍ଣନା କରିଛି। ଗୋଟିଏ ଜଙ୍ଗଲରେ ହରିଣଟିଏ ବହୁତ ବାଟ ବୁଲାବୁଲି କଲା। ତାକୁ ଜୋର ଜୋର ଶୋଷ ଲାଗିଲା। ସେ କ'ଣ କରିବ? ଚାରିପଟେ ବୁଲାବୁଲି କରି ଦେଖିଲା ଯେ କିଛି ଦୂରରେ ନଦୀଟାଏ ଦେଖାଯାଉଛି। ସେ ସେଠାକୁ ଦୁଇ ଚାରି କୁଦା ମାରି ନଦୀ ପାଖରେ ପହଞ୍ଚିଗଲା। ଦେଖିଲା ସେଠାରେ ନିର୍ମଳ ଜଳ ଆଉ ସ୍ଥିର ପାଣି। ତାକୁ ବହୁତ ଖୁସି ଲାଗିଲା। ସେ ମନକୁ ମନ ବହୁତ ଖୁସି ହେଲା ଆଉ ପାଣି ପିଇବା ପାଇଁ ନଦୀ ପାଣିକୁ ଯେଭଳି ମୁହଁ ଲଗାଇଛି, ଦେଖିଲା ତାର ରାଇଟ୍ ପଟେ ଗୋଟିଏ ବୁଦା ମୂଳେ ବାଘଟିଏ ଛକି ବସିଛି। ଆଉ ତାର ଲେଫ୍ଟକୁ ଯେତେବେଳେ ଦେଖିଲା, ସେପଟେ କୁମ୍ଭୀରଟିଏ ଧୀରେ ଧୀରେ ବିନା ଶବ୍ଦରେ ତା ପାଖକୁ ମାଡ଼ି ଆସୁଛି। ସେ ହଠାତ୍ ଘାବରେଇ ଗଲା। ପାଣି ଆଉ ପିଇବ କ'ଣ, ଶୋଷ ଫୋଷ ସବୁ କୁଆଡ଼େ ତାର ଉଭେଇ ଗଲା। ଭାବିଲା ଏଠାରେ ମରିବା ହିଁ ସାର, ତେଣୁ ପାଣି ନ ପିଇ ମୁଁ ଏଠାରୁ ଚାଲିଯିବା ଉଚିତ ବୋଲି ସେ ପ୍ରଥମେ ଭାବିଲା। ଯେତେବେଳେ ପଛକୁ ବୁଲିଛି, ଦେଖିଲା ଶିକାରୀ ଜଣେ ଧନୁତୀର ଧରି ତା ଆଡ଼କୁ ମାଡ଼ି ଆସୁଛି। ସେ କ'ଣ ବା କରିବ? ଯଦି ପାଣି ଭିତରକୁ ଲମ୍ପ ପ୍ରଦାନ କରିବ, ତାହେଲେ ବି ତାର ମୃତ୍ୟୁ ସୁନିଶ୍ଚିତ। ସେ କ'ଣ କରିବ? ହଠାତ୍ ତାର ମନକୁ ସାହସ ଆସିଲା। ନୂତନ ଭାବନାଟିଏ ତାର ମସ୍ତିଷ୍କରେ ପରିପ୍ରକାଶ ହେଲା। ମନକୁ ଆଣିଲା, ଯଦି ସମସ୍ୟା ସମସ୍ୟା ବୋଲି ଭାବିବ, ସମସ୍ୟା ବଢ଼ିଯିବ। ତେଣୁ ତା'ର ଛୋଟିଆ ମସ୍ତିଷ୍କରେ ଭାବିଲା ଯେ ମୁଁ ଯେଉଁ ପଟେ ଯିବି ମୋର ମୃତ୍ୟୁ ସୁନିଶ୍ଚିତ, ତେଣୁ ଡରିବି କାହିଁକି? ମୁଁ ଯେଉଁ କାମ ପାଇଁ ଆସିଥିଲି ସେଇ କାମ କରି ହିଁ ଯିବି। ତେଣୁ ମୁଁ ପେଟ ଭରି ପାଣି ପିଇବି। ସେଭଳି ସେ ପେଟ ଭରି ପାଣି ପିଇବାକୁ ଲାଗିଲା। ସେତିକି ବେଳକୁ କେଉଁଠି କେଜାଣି କଳାହାଣ୍ଡିଆ ମେଘ ସାଇଁ ସାଇଁ ପବନ କେଉଁଠୁ ଉଠାଇ ଆଣି କାଛି ଦେଇ ଗଲା। ଯେଉଁ ସବୁ ଶତ୍ରୁ ହରିଣକୁ ଘେରି ରହିଥିଲେ, ସମସ୍ତେ ଯିଏ ଯୁଆଡ଼େ ଛତ୍ରଭଙ୍ଗ ହେଲେ। କିଛି ସମୟ ପରେ ମେଘ ଶାନ୍ତ ହେଲା, ଆକାଶ ନିର୍ମଳ ହେଲା, ପବନ ଉଭେଇଗଲା। ହରିଣଟି ଖୁସି ମନରେ ଡେଇଁ ଡେଇଁ ପୁଣି ଜଙ୍ଗଲକୁ ଚାଲିଗଲା। ତାର ଜୀବନଟା ବଞ୍ଚି ଯାଇଥିବାରୁ ସେ ନିଜକୁ ଧନ୍ୟ ମନେ କଲା ଆଉ ଭଗବାନଙ୍କୁ ଧନ୍ୟବାଦଟିଏ ବି ଜଣାଇଲା। ଆଉ ଦେଖାଯାଉନଥିବା ଅଦୃଶ୍ୟ ଶକ୍ତିଟିକୁ ଅନୁଭବ କଲା ହରିଣଟି। ହରିଣର କାହାଣୀ ଭଳି ମନୁଷ୍ୟର ମଧ୍ୟ ଜୀବନ କାହାଣୀରେ ଏମିତି କିଛି ଅଦୃଶ୍ୟ ଶକ୍ତି ରହିଥାନ୍ତି, ଯେଉଁଟାକି ଆମମାନଙ୍କୁ ବହୁତ ବଡ଼ ସମସ୍ୟାରୁ ମୁକ୍ତି କରିଦିଅନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହି ବଡ଼ ବଡ଼ ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ଆମକୁ ସେପରି ଭଲ କର୍ମ କରିବାକୁ ହିଁ ପଡ଼ିବ। କାରଣ କର୍ମ ଅନୁଯାୟୀ ତ ଫଳ, ଆପଣମାନେ ବି ନିଶ୍ଚୟ ଜାଣିଥିବେ। ନିଜ ଭଲ କର୍ମର ଫଳ ଆପଣଙ୍କୁ ରିଟର୍ଣ୍ଣ ମିଳିବ, କିନ୍ତୁ ମନ୍ଦ କର୍ମର ଫଳ ତୁମ ସାଥିରେ ହିଁ ରହିବ। ତେଣୁ ଆପଣମାନେ ବିଚାର କରିବେ ଯେ ଆପଣ ଭଲ କର୍ମ କରିବେ କି ମନ୍ଦ କର୍ମ କରିବେ। ବେଳେବେଳେ ଆମେମାନେ ସମସ୍ୟାକୁ ସମାଧାନ କରିବା ବଦଳରେ ତା ବିଷୟରେ ଭାବି ବେଶୀ ଚର୍ଚ୍ଚା କରି ତାକୁ କ୍ରିଟିକାଲ କରିଦେଉ। ବନ୍ଧୁଗଣ, ଆପଣମାନଙ୍କର ଯଦି ବହୁତ ଗୁରୁତର ସମସ୍ୟା ଅଛି, ତାହେଲେ ଯଦି ଆପଣମାନଙ୍କ ହାତରେ ତା'ର ସମାଧାନର ରାସ୍ତା ନାହିଁ, ଥରେ ଟ୍ରାଏ କରନ୍ତୁ, ସେଇ ଅଦୃଶ୍ୟ ଶକ୍ତିର ହାତକୁ ଟେକି ଦିଅନ୍ତୁ, ଦେଖିବେ କାମଟି ସୁରୁଖୁରୁରେ ସମାଧାନ ହୋଇଯିବ। କିନ୍ତୁ ତା ପାଇଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଲଢ଼ି ଶେଷରେ ଯଦି ପାରୁନାହାନ୍ତି, ତାହେଲେ ଆପଣ ହାତ ଟେକି ଦିଅନ୍ତୁ। ସେଇ ଅଦୃଶ୍ୟ ଶକ୍ତି ଆପଣମାନଙ୍କ ହାତକୁ ଧରିନେବ। କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ସମସ୍ୟାଟି ଆସିଲେ ଆମେ ହାତ ଟେକିଦେବା। ଆମେ ଆମ ଭିତରେ ଯେତିକି ପାରିଆପଣିଆ ଅଛି, ଯେତିକି ମସ୍ତିଷ୍କରେ ଚିନ୍ତା ଭାବନା କରି ତା ସହିତ ତାର ସମାଧାନର ରାସ୍ତା ବାହାର କରିବା। ଶେଷରେ ଯଦି କିଛି ନ ମିଳେ, ତାହେଲେ ଅଦୃଶ୍ୟ ଶକ୍ତିର ହାତକୁ ଟେକିଦେବା ଉଚିତ ବୋଲି ମୁଁ ଭାବେ। ମୁଁ ଭାବେ ଯୁଦ୍ଧ କ୍ଷେତ୍ରରେ ଅପର ପାର୍ଶ୍ୱର ସୈନ୍ୟବଳକୁ ଦେଖି ଭାଗିବା ଅପେକ୍ଷା ନିଜ ବୀରତ୍ୱର ପରିଚୟ ଦେଇ ଯୁଦ୍ଧଭୂମିରେ ବୀରଗତି ପ୍ରାପ୍ତ କରିବା ନିଜ ପାଇଁ ଶ୍ରେୟସ୍କର ମଣିବା ଉଚିତ। ତାହେଲେ ଚାଲନ୍ତୁ ଆମେ ସମସ୍ତେ ମିଶି ଭଲ କର୍ମ କରିବା, ଶେଷ ଯାଏଁ ସମସ୍ୟାକୁ ସମାଧାନର ରାସ୍ତା ଖୋଜିବା ଆଉ ଜୀବନଟାକୁ ସମସ୍ୟା ନ ଭାବି ସୁନ୍ଦର ଜୀବନ ଜୀଇଁବା ଆଉ ସଦାବେଳେ ସେଇ ଅଦୃଶ୍ୟ ଶକ୍ତି ଉପରେ ବିଶ୍ୱାସ କରିବା ଆଉ ଭରସା ମଧ୍ୟ କରିବା ଆଉ ଅନ୍ୟକୁ ନିଜ ସାମର୍ଥ୍ୟ ମୁତାବକ ହେଲ୍ପ ବି କରିବା। ସମାପ୍ତ ହେଲା ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏହି ଗଳ୍ପଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁଯିବ। ଦର୍ଶକ ବନ୍ଧୁ, ମୁଁ ଏ ଗଳ୍ପଠୁ ଦୁଇ ଧାଡ଼ି କବିତା ବି ବାହାର କରି ଲେଖିଛି। ସେଇ କବିତାଟି ଏଇଭଳି: ସମସ୍ୟା ଆସିବ, ସମାଧାନ ହେବ, ଡରିଯିବ ନାହିଁ ତୁମେମାନେ। ସମସ୍ୟା ଆସିବ, ସମାଧାନ ହେବ, ଡରିଯିବ ନାହିଁ ତୁମେମାନେ। ସମାଧାନ ଯଦି ତୁମ ହାତେ ନାହିଁ, କହିଦିଅ ଅଦୃଶ୍ୟ ଶକ୍ତି କାନେ। ସମାଧାନ ଯଦି ତୁମ ହାତେ ନାହିଁ, କହିଦିଅ ଅଦୃଶ୍ୟ ଶକ୍ତି କାନେ। ସେଥିପାଇଁ ଲୋଡ଼ା ଭଲ କର୍ମ। ଭଲ କର୍ମ ଯଦି କରିଥିବ ତୁମେ, ବୁଝି ସାରିଥିବ ଜୀବନର ମର୍ମ। ଭଲ କର୍ମ ଯଦି କରିଥିବ ତୁମେ, ବୁଝି ସାରିଥିବ ଜୀବନର ମର୍ମ। ସମାପ୍ତ ହେଲେ ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ମଣିଷ କିଛି କିଛି ଭଲ କର୍ମ କରୁଥାନ୍ତୁ ବା କରି କରି ଆଗେଇ ଚାଲନ୍ତୁ। ଯଦି କିଛି ଭୁଲ ଭଟକାରେ ଯଦି ମନ୍ଦ କର୍ମ ହୋଇଯାଇଥାଏ, ତାହେଲେ ଆପଣ ଆପଣଙ୍କର ଭଲ କର୍ମରେ ସେ ମନ୍ଦ କର୍ମକୁ ଘୋଡ଼େଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ଯଦି ଭଲ କର୍ମ କରିବା, ତାହେଲେ ସେଇ ଯେଉଁ ଅଦୃଶ୍ୟ ଶକ୍ତି ଆମ ସାଥିରେ ସାଥିରେ ରହିବେ ଆଉ ଆମର ସମସ୍ୟାର ସମାଧାନ ମଧ୍ୟ ସୁରୁଖୁରୁରେ କରିଦେବେ। ଦର୍ଶକ ବନ୍ଧୁ, ଆମେ ତ ସଂସାରୀ ମଣିଷ, ବେଳେବେଳେ କିଛିଟା ଭୁଲ ଆମ ଅଜାଣତରେ ବି ହୋଇଯାଏ। ତେଣୁ ଆମେ ଚେଷ୍ଟା କରିବା ଯେ ଯେପରି ଆମ ଜାଣତରେ କୌଣସି ଭୁଲ ଆମ ହାତରେ ନ ହେଉ। ଆଉ ଦର୍ଶକ ବନ୍ଧୁ, ଏମିତି ଗଳ୍ପ କବିତା ଶୁଣୁଥାନ୍ତୁ, ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କର ପ୍ରିୟ ମତାମତଟିଏ ମୋତେ ନିଶ୍ଚୟ ଦେବେ। ଆଉ ଦର୍ଶକ ବନ୍ଧୁ, ମୁଁ ନେକ୍ସଟରେ ଆପଣମାନଙ୍କ ପାଇଁ ସେଇଭଳି କିଛି ଗୋଟିଏ ଲେଖି ଆଣିବି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ମୋତେ ଏମିତି ସାଥ ଦେଉଥିବାରୁ ମୁଁ ହୃଦୟର ସହିତ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କାହିଁ କରୁଛନ୍ତି? ଯାଆନ୍ତୁ, ଆପଣମାନେ ମୋର କମେଣ୍ଟ ବକ୍ସକୁ ଯାଇ ଆପଣମାନଙ୍କର ପ୍ରିୟ ମତାମତଟିଏ ନିଶ୍ଚୟ ଦେବେ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଯଦି ଭଲ ଲାଗୁଛି, ଆପଣମାନଙ୍କର ପ୍ରିୟ ମତାମତଟି ମୋତେ ନିଶ୍ଚୟ ଦେବେ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି। ଆପଣମାନଙ୍କର ସମୟ ତ ବହୁମୂଲ୍ୟ ଅଟେ। ମୋ ପାଇଁ ଏତିକି ଯେଉଁ ସମୟ ଦେଉଛନ୍ତି, ତେଣୁ ଆପଣମାନଙ୍କ ପାଖରେ ମୁଁ ଚିର କୃତଜ୍ଞ। ବିଦାୟ ନେବାର ବେଳ ଆସିଲାଣି, ତାହେଲେ ମୁଁ ବିଦାୟ ନେଉଛି, ରହିଲି। ନେକ୍ସଟ ଏପିସୋଡ଼ରେ ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ଗୋଟିଏ କବିତା ଗଳ୍ପ ନେଇ ଆସିବି। ରହିଲି, ନମସ୍କାର।